ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍ପେଶାଲ ସ୍କିମ୍। କିଛି 13 ତାରିଖ ଜାନୁଆରୀ ଠାରୁ 28 ଫେବୃଆରୀ ପର୍ଯ୍ୟନ୍ତ ମହାକୁମ୍ଭ ଯେଉଁ ଏତେ ବଡ଼ ମେଳା ହେଉଛି, ଧାର୍ମିକ ମେଳା, ତାକୁ ଓଡ଼ିଶାବାସୀଙ୍କୁ ଯୋଗାଯୋଗର ଗୋଟେ ସୁବିଧା କରିବା ପାଇଁ ଆମ ପାଖକୁ ଦାୟିତ୍ୱ ଦିଆହେଇଛି। ଆମେ ତାର ଦାୟିତ୍ୱ ବହନ କରିଛୁ। ସେ ଦାୟିତ୍ୱକୁ ଏ ପ୍ରକାର ଆମେ ନିର୍ବାହିଛୁ ଯେ ଆମେ 12 ତାରିଖଠୁ ଆରମ୍ଭ କରୁଛୁ ଓଡ଼ିଶାର ବିଭିନ୍ନ ଚାରିଟା ଜାଗାରୁ ବସ୍ ଯାତ୍ରା, ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର, ଭବାନୀପାଟଣା ଆଉ ଗୋଟେ ସମ୍ବଲପୁର। ତ ଏଇ ଚାରିଟା ଜାଗାରୁ ଯେଉଁ ଗାଡ଼ି ବାହାରିବ, ତା ପାଇଁ ଅନଲାଇନରେ ବୁକିଂ ବ୍ୟବସ୍ଥା ରହିଲା। ଯେଉଁ ରାସ୍ତାରେ ଯିବେ ବା ଯିଏମାନେ ଯାତ୍ରୀମାନେ, ସେ ରିଟର୍ଣ୍ଣ କଲାବେଳକୁ ତାଙ୍କର ଚଏସ୍ ଅଛି, ସେମ୍ ଗାଡ଼ିରେ ରିଟର୍ଣ୍ଣ କରିପାରନ୍ତି ବା ପୂର୍ବର ଗାଡ଼ିରେ ରିଟର୍ଣ୍ଣ କରିପାରନ୍ତି। ତାଙ୍କର ଯିବା ବେଳକୁ ଆମେ ରହଣିର ସ୍ଥାନ କେଉଁଠି, ସକାଳର ନିତ୍ୟକର୍ମ, ଗାଧୁଆ, ଅନ୍ୟାନ୍ୟ ଟିଫିନ୍, ଏସବୁ ବ୍ୟବସ୍ଥା ଆମର ଟିକେଟରେ ଇନପୁଟ୍ କରୁଛୁ। ତାଙ୍କୁ ଆମେ ଶାକାହାରୀ ଭୋଜନ ଦେବା ସହିତ ତାଙ୍କର ଯେଉଁ ରାତିରେ ବିଶ୍ରାମ ପାଇଁ ଡର୍ମେଟ୍ରିର ସୁବିଧା ରଖିଛୁ। କାହାକୁ ଯଦି ଅଧିକ ଦରକାର ପଡ଼ିବ, ସେମାନେ ଅନ୍ୟ ଚଏସ୍ କରିପାରନ୍ତି। ଏତଦ୍ ବ୍ୟତୀତ ଏ ଯାତ୍ରାକୁ ସୁଗମ କରିବା ପାଇଁ ଆମର ଗୋଟେ ଡ୍ରାଇ ରନ୍, ପ୍ରଥମେ ଖାଲି ଗାଡ଼ି ଯାଇକି କେତେ ସମୟ ଲାଗୁଛି, କେଉଁଠି ଷ୍ଟପେଜ୍ ରହିବ, କ'ଣ ଡିଟେଲ୍ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲେ, ଆମେ ସେ ଅନୁସାରେ କଭର୍ କରିକି ଆସିଛୁ। କେଉଁ କେଉଁ ଷ୍ଟପେଜ୍ ଦେଇକି ଯିବ, ଗଲାବେଳକୁ କେତେ ହର୍ଡଲ୍ସ ଅଛି, ଏସବୁ ଦେଖିବା ପାଇଁ ଡିଟେଲ୍ କଥା କଲା ପରେ ଏବେ ଆମର ଡେଡିକେଟେଡ୍ ଲୋକ ବି ଗାଡ଼ିରେ ଯିବ ଜଣେ। ପ୍ରତ୍ୟେକ ଯେତେବେଳେ ରୁଟ୍ ବାହାରିବ, ଆମକୁ ନିର୍ଦ୍ଦେଶ ମିଳିଛି ଯେ ଯେତେବେଳେ ଗାଡ଼ି ଭୁବନେଶ୍ୱରର ଚାରିଟା ଜାଗାରୁ ଛାଡ଼ିବ, ଓଡ଼ିଶାର ଚାରିଟା ଜାଗାରୁ ଛାଡ଼ିବ, ତ ସେତେବେଳେ ସବୁ ବସ୍ରେ ଆମର ଷ୍ଟାଫ୍ ଜଣେ ଜଣେ ଥିବେ। ଏତଦ୍ ବ୍ୟତୀତ ୟୁପିରେ ଆଉ ମଝିରେ ପଡ଼ୁଛି ଆମର ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏସବୁ ରାଜ୍ୟମାନଙ୍କରେ ଆମର ଟିମ୍ ବି ରହିବେ। କନେକ୍ସନ୍ ବିଚ୍ଛିନ୍ନ ହେବ ନାହିଁ, ସବୁ କନେକ୍ଟେଡ଼ ହେଇକି ରହିବା ଏବଂ ଆମର ଡେଡିକେଟେଡ଼ ୱେବସାଇଟ୍ରେ ଆମେ ନାମ ଦେଇଛୁ, ଏଇ ନମ୍ବରରେ କଥା ହେଲେ ବି ତା ସହିତ ତଥ୍ୟ ମିଳିବ।
ଟୋଟାଲ କେତେ ଖଣ୍ଡ ବସ୍ ଯିବ ଏବଂ
ଆମର ଚାରିଟା ରୁଟ୍ରୁ ବାହାରୁ, ଚାରିଟା ଷ୍ଟେସନରୁ ବାହାରିବ। ହପ୍ତାରେ ଦୁଇଟା ଲେଖାଁ ଗାଡ଼ି ବାହାରିବ। ଯଦି ବୁକିଂର ଡେନ୍ସିଟି ବଢ଼ୁଛି, ତାହେଲେ ଆମେ ଆହୁରି ଅଧିକ ସଂଖ୍ୟାରେ ଗାଡ଼ି ଚଲାଇବୁ। 24 ଘଣ୍ଟା ଭିତରେ ଗାଡ଼ି ପହଞ୍ଚିବ ଆଉ ସେଠି ବୁଲିବା ପାଇଁ ଆଉ ଯାହା ସମୟ ରହୁଛି, ତା ସହିତ ଯାତ୍ରୀମାନଙ୍କର ଯଦି ଚଏସ୍ ରହିବ, ସେମ୍ ଗାଡ଼ିରେ ବି ନ ଫେରିକି ତା ପରବର୍ତ୍ତୀ ଗାଡ଼ିରେ ବି ଫେରିପାରିବେ। ଅନଲାଇନରେ ଟିକେଟ୍ ଆଭେଲେବୁଲ୍ କରିକି ଯାଇପାରିବେ। ଏଥିରେ ମହିଳାମାନଙ୍କୁ ଶୁଣିଥାନ୍ତୁ, ଏଥିରେ ମହିଳାମାନଙ୍କୁ ଆମେ 50% ଅଫ୍ରେ ରଖିଛନ୍ତି। ଏଇଟା ବି ଅଧେ ନିର୍ଦ୍ଦେଶ ଅଛି ସେଇ ଗାଡ଼ିରେ ଯିବା ପାଇଁ।
ସାର୍, ବୁକିଂର କେମିତି କ'ଣ ପ୍ରୋସେସ୍ ରହିବ?
ଅନଲାଇନରେ ବୁକିଂ କରିବେ ସବୁ, ଅନଲାଇନ୍ ବୁକିଂ। ହଁ।
କେତେ କ'ଣ ମାନେ ଫିସ୍ ରଖାଯାଇଛି ୟା ପାଇଁ?
ସେଇଟା ଭେରି କରିବ, କିଏ କେଉଁ ଷ୍ଟପେଜରୁ ବାହାରୁଛି। ପାଖାପାଖି 5500 କି 600 ଏମିତି ଆସିଯିବ।
ଷ୍ଟପେଜ ଟୁ ଷ୍ଟପେଜ ଭେରି କରିବ?
ନା, ଧରନ୍ତୁ ଆମର ଚାରିଟା ଲୋକେସନରୁ ଗାଡ଼ି ବାହାରୁଛି ନା। ସମ୍ବଲପୁର, ଆମର ଭବାନୀପାଟଣା, ବ୍ରହ୍ମପୁର ଆଉ ପୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।